ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ତୁରନ୍ତ ବନ୍ଦ କରିବା ଦାବିରେ ଆଜି ଅନୁଗୋଳ ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ହିନ୍ଦୁ ସୁରକ୍ଷା ମଞ୍ଚ ଦ୍ୱାରା ଆୟୋଜିତ ପ୍ରତିବାଦ ସଭାରେ ବହୁ ସଂଖ୍ୟାରେ ସାଧୁ ସନ୍ଥ ଯୋଗ ଦେଇଥିବା ବେଳେ ପ୍ରତିବାଦକାରୀ ଏକ ଶୋଭାଯାତ୍ରାରେ ଅନୁଗୋଳ ଶୈଳଶ୍ରୀ କ୍ଷେତ୍ରରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା ଆୟୋଜନ କରିଥିଲେ। ସନ୍ନ୍ୟାସୀ ଚିନ୍ମୟ କୃଷ୍ଣ ଦାସଙ୍କୁ ଅନ୍ୟାୟପୂର୍ଣ୍ଣ କାରାବାସରୁ ତୁରନ୍ତ ମୁକ୍ତ କରିବା ସହିତ ବାଂଲାଦେଶରେ ହିନ୍ଦୁ ତଥା ଅନ୍ୟ ସମସ୍ତ ଅଳ୍ପସଂଖ୍ୟକ ଉପରେ ଇସଲାମିକ କଟ୍ଟରପନ୍ଥୀମାନଙ୍କ ଦ୍ୱାରା ଆକ୍ରମଣ, ହତ୍ୟା, ଲୁଟ୍, ଅଗ୍ନିକାଣ୍ଡ ତଥା ମହିଳାମାନଙ୍କ ଉପରେ ହେଉଥିବା ଅମାନବୀୟ ଅତ୍ୟାଚାରକୁ ବିରୋଧ କରାଯାଇଥିଲା। ବର୍ତ୍ତମାନର ବାଂଲାଦେଶ ସରକାର ତଥା ଅନ୍ୟ ଏଜେନ୍ସିଗୁଡ଼ିକ ଏହାକୁ ରୋକିବା ବଦଳରେ କେବଳ ମୂକଦର୍ଶକ ପାଲଟିଥିବା ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ। ବାଂଲାଦେଶର ହିନ୍ଦୁମାନଙ୍କ ଦ୍ୱାରା ସୁରକ୍ଷଣ ହେତୁ ଲୋକତାନ୍ତ୍ରିକ ପଦ୍ଧତିରେ ଉଠୁଥିବା ସ୍ୱରକୁ ଦବାଇବା ନିମନ୍ତେ ସେମାନଙ୍କ ଉପରେ ଅନ୍ୟାୟ ଏବଂ ଅତ୍ୟାଚାରର ନୂତନ ଯୁଗ ଆରମ୍ଭ ହୋଇଥିବା କହିଥିଲେ ପ୍ରତିବାଦକାରୀ। ଶାନ୍ତିପୂର୍ଣ୍ଣ ପ୍ରଦର୍ଶନରେ ହିନ୍ଦୁମାନଙ୍କ ନେତୃତ୍ୱ ନେଉଥିବା ସନ୍ନ୍ୟାସୀ ଚିନ୍ମୟ କୃଷ୍ଣ ଦାସଙ୍କୁ ବାଂଲାଦେଶ ସରକାରଙ୍କ ଦ୍ୱାରା କାରାବାସ ପଠାଇବା ଅନ୍ୟାୟପୂର୍ଣ୍ଣ ଅଟେ ବୋଲି ପ୍ରତିବାଦ ସଭାରେ ମତବ୍ୟକ୍ତ କରିଥିଲେ ହିନ୍ଦୁ ସୁରକ୍ଷା ମଞ୍ଚର କର୍ମକର୍ତ୍ତା। ବାଂଲାଦେଶରେ ହିନ୍ଦୁ ତଥା ଅନ୍ୟ ସମସ୍ତ ଅଳ୍ପସଂଖ୍ୟକଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ସହିତ ସମର୍ଥନରେ ବିଶ୍ୱବ୍ୟାପୀ ଅଭିମତ ବନାଇବା ନିମନ୍ତେ ଯଥାଶୀଘ୍ର ଉପଯୁକ୍ତ ପଦକ୍ଷେପ ନେବାକୁ ବି ଦାବି କରାଯାଇଥିଲା। ଏହି ସମୟରେ ଭାରତ ତଥା ବିଶ୍ୱ ସମୁଦାୟ ଏବଂ ସଂସ୍ଥାଗୁଡ଼ିକ ବାଂଲାଦେଶର ପୀଡ଼ିତଙ୍କୁ ସହଯୋଗ ସହିତ ନିଜର ସମର୍ଥନ ପ୍ରକଟ କରିବା ନେଇ ଦାବି କରିଥିଲେ। ଏହି ଅବସରରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। Bureau report, News Today.
ଦେଖନ୍ତୁ, ଯେଉଁଭଳିଆ ବର୍ତ୍ତମାନ ବାଂଲାଦେଶରେ ଯେଉଁଭଳିଆ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି, ଆଉ ବିଶେଷ ଭାବରେ ସେଠାକାର ବର୍ତ୍ତମାନ ହିନ୍ଦୁମାନଙ୍କୁ ଗୋଟେ ନରସଂହାର ବର୍ତ୍ତମାନ ସେ ଲୀଳା ଚାଲିଛି। ସର୍ବୋପରି ବର୍ତ୍ତମାନ ଇସ୍କନର ସନ୍ଥ ଚିନ୍ମୟ କୃଷ୍ଣ ଦାସଙ୍କୁ ଦେଶଦ୍ରୋହ ମାମଲାରେ ବର୍ତ୍ତମାନ କାରାବାସ ଦିଆଯାଇଛି। ତା ସହିତ ଆଉ ଚାରିଜଣ ସନ୍ଥକୁ ମଧ୍ୟ ବାଂଲାଦେଶରେ ସେ ଆରେଷ୍ଟ କରାଯାଇଛି। ତେଣୁ ତାଙ୍କର ମୁକ୍ତ ସହିତ ବିଶେଷ ଭାବରେ ହିନ୍ଦୁମାନେ ସୁରକ୍ଷିତ କିଭଳି ଭାବରେ ରହିବେ ବାଂଲାଦେଶରେ, ଏବଂ ବାଂଲାଦେଶୀ ଯେଉଁଭଳିଆ ବର୍ତ୍ତମାନ ବାଂଲାଦେଶ ୟୁନିଟ୍ ସରକାର ବର୍ତ୍ତମାନ ଯେଉଁଭଳିଆ ହିନ୍ଦୁ ମାରଣା ନୀତି ଅବଲମ୍ବନ କରୁଛନ୍ତି, ସେ ଆଧାରରେ ଏ ପ୍ରୋଟେଷ୍ଟ ସାରା ଭାରତବର୍ଷରେ ଚାଲିଛି। ଏବଂ ଆଜି ଭୁବନେଶ୍ୱରରେ ତଥା ଆଜି ଆମ ଅନୁଗୁଳ ନଗରରେ ମଧ୍ୟ ହିନ୍ଦୁମାନଙ୍କ ସୁରକ୍ଷା ଆଧାରରେ ବାଂଲାଦେଶରେ କିଭଳି ଭାବରେ ହିନ୍ଦୁ ମଠ ମନ୍ଦିର ସୁରକ୍ଷିତ ହେଇପାରିବ, ସେ ଆଧାରରେ ଏ ପ୍ରୋଟେଷ୍ଟ ଚାଲିଛି। ଧନ୍ୟବାଦ।
ଦେଖନ୍ତୁ, ବିଷୟ ଅତି ସ୍ପଷ୍ଟ ଅଛି। ମୋର ପରିଚୟ ଶ୍ରୀନିବାସ ଖୁଣ୍ଟିଆ, ହିନ୍ଦୁ ସୁରକ୍ଷା ମଞ୍ଚ ଅନୁଗୁଳ ଜିଲ୍ଲା ସହ ସଂଯୋଜକ। ଆପଣମାନେ ଜାଣନ୍ତି, ଅଗଷ୍ଟ ମାସରୁ 5ରୁ ପ୍ରାୟ 2010 ଥର ଆକ୍ରମଣ ହେଲାଣି ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ। ଯେଉଁ ବାଂଲାଦେଶୀମାନେ ହିନ୍ଦୁମାନଙ୍କୁ ମା ପାଖ ପୁଅ ପାଖରେ ମାଆକୁ ସେମାନେ ବିବଶ କରୁଛନ୍ତି, ସ୍ୱାମୀ ପାଖରେ ସ୍ତ୍ରୀକୁ ବିବଶ କରୁଛନ୍ତି, ଭଉଣୀ ପାଖରେ ଭାଇ, ଭାଇ ପାଖରେ ଭଉଣୀକି କରୁଛନ୍ତି। ଆମର ହିନ୍ଦୁ ଯେଉଁ ଗୋମାତାକୁ ବଡ଼ ଅକଥନୀୟ ଭାବରେ ନିର୍ଯାତନା କରି ମାରି ଦେଉଛନ୍ତି। ହିନ୍ଦୁ ସନ୍ନ୍ୟାସୀ ଆମର ଇସ୍କନ ଧର୍ମର ଚିନ୍ମୟ କୃଷ୍ଣ ଦାସକୁ ଅନ୍ୟାୟ ଭାବରେ ବିନା କାରଣରେ ଦେଶଦ୍ରୋହ ମାମଲା ରୁଜୁ କରି ତାଙ୍କୁ କାରାଗାରରେ ରଖିଛନ୍ତି। ଆମେ ଭାରତ ସାରା ଏଇ 6 ତାରିଖ ମଧ୍ୟରେ ସବୁ ଜାଗାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେଉଛୁ ଯେ ଆମର ହିନ୍ଦୁମାନଙ୍କୁ ଯେଉଁ ଆକ୍ରମଣ ହେଉଛି ସେଠି ବାଂଲାଦେଶରେ, ଏଥିରୁ ଅବିଳମ୍ବେ ବନ୍ଦ ହେଉ। ତା ସହିତ ଇସ୍କନ ଧର୍ମର ସନ୍ନ୍ୟାସୀ ସ୍ୱାମୀ ଚିନ୍ମୟକୃଷ୍ଣ ଦାସକୁ ଅନ୍ୟାୟ ଭାବରେ ବିନା କାରଣରେ ଦେଶଦ୍ରୋହ ମାମଲା ରୁଜୁ କରି କାରାଗାରରେ ରଖିଛନ୍ତି। ଆମେ ମାଙ୍ଗ ରଖୁଛୁ ଯେ ଅବିଳମ୍ବେ ମୁକ୍ତ କରାଯାଉ ଏବଂ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି। ଆରେ ଭାଇ, ବାଂଲାଦେଶ ଆମ ଭାରତରେ ଏକଦିନ ଅଂଶ ଥିଲା, ସେଠି ବି ସାର୍ବଭୌମତ୍ୱ କଥା ଅଛି, ତାଙ୍କ ସମ୍ବିଧାନ ଅଛି। କୁଆଡ଼େ ଗଲା ସେ ବେଇମାନ ମହମ୍ମଦ ୟୁନୁସ୍, ଯିଏ ଚକ୍ରାନ୍ତ କରି ଶେଖ ହାସିନାଙ୍କୁ ମୁକ୍ତ କରି ଆଜି ନିରବ ଦ୍ରଷ୍ଟା ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି। ଏ ଅତ୍ୟାଚାର ଜବାବରେ ଅନୁଗୁଳ ନଗରବାସୀ ଆଜି ନଗର ପରିକ୍ରମା କରି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ମାଙ୍ଗପତ୍ର ଦେଉଛୁ। ମୁଁ ଅପେକ୍ଷା ରଖୁଛି ସାମ୍ବାଦିକ ବନ୍ଧୁମାନଙ୍କୁ, ସେମାନେ ବି ସମାଜର ଆଖି ଖୋଲନ୍ତୁ, ଏ ବାର୍ତ୍ତାକୁ ସବୁ ଜାଗାରେ ପହଞ୍ଚୁ। ଧନ୍ୟବାଦ। ଭାରତ ମାତା କି ଜୟ। ହିନ୍ଦୁ ସମାଜ ଏକ ହୁଅ। ମଠ ମନ୍ଦିର ସୁରକ୍ଷା ଆମର ଦାବି,
ଆମର ଦାବି, ଆମର ଦାବି।
ବାଂଲାଦେଶରେ ମଠ ମନ୍ଦିର
ବନ୍ଦ ହେଉ।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଭାରତ ମାତା କି।